କିନ୍ତୁ 21,000 ସବସ୍କ୍ରାଇବର ଥାଇକି ଗୋଟିଏ ଭିଡ଼ିଓ ଏତେ ମେହନତରେ ବନାଇବ, ବଟ୍ ଭ୍ୟୁ ଯାଉଛି କେତେ? 15-60। ନିଜକୁ ଡିମୋଟିଭେଟ୍ ଯେମିତି ହେଲେ ଲାଗିବ, ନିଜକୁ ଖରାପ ଯେମିତି ହେଲେ ଲାଗିବ। Hello my dear students, welcome back to RK Kid Official. ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ତ ଦେଖ, ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର। ତ ଦେଖ, ଥାର୍ଡ ସେମିଷ୍ଟାର କ୍ଲାସ୍ ମାନେ କହିଲେ ଏବଂ ଥାର୍ଡ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ମଧ୍ୟ କରିଲେ, କିନ୍ତୁ 21,000 ସବସ୍କ୍ରାଇବର ଥାଇକି ଗୋଟିଏ ଭିଡ଼ିଓ ଏତେ ମେହନତରେ ବନାଇବ, ବଟ୍ ଭ୍ୟୁ ଯାଉଛି କେତେ? 15-60। ନିଜକୁ ଡିମୋଟିଭେଟ୍ ଯେମିତି ହେଲେ ଲାଗିବ, ନିଜକୁ ଖରାପ ଯେମିତି ହେଲେ ଲାଗିବ। ତ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବ। ତ ଦେଖ, ଭିଡ଼ିଓରେ ଯଦି କିଛି କମି ଅଛି, ତାହେଲେ ସେଇଟା ମଧ୍ୟ ତୁମେ କମେଣ୍ଟ କରିକି ଜଣାଇବ। ମୁଁ ଜାଣିବାକୁ ଚାହେଁ ତୁମକୁ କେମିତି ପଢ଼ାଇଲେ ତୁମକୁ ଆହୁରି ଭଲ ଲାଗିବ। ତୁମେ ଗୋଟିଏ ଜିନିଷ ଭାବ, 50 କିମ୍ବା 60ଟା ଭ୍ୟୁ ଯଦି ଆସେ, ଏତେ ମେହନତରେ ଗୋଟିଏ ଭିଡ଼ିଓ ବନଉଛି, ତୁମେ ଠିକ୍ ସେ ପଢ଼ିପାରିବ ବୋଲି, ତ ନିଜକୁ କେମିତି ଫିଲ୍ ହେବ ସେ ଟାଇମ୍ରେ? ବୁଝିପାରୁଛ ନା ନାଇଁ? ଏଥିପାଇଁ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ, ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତ ଆମେ ଏଇ କ୍ଲାସ୍ ଗୁଡ଼ିକ ଆଗକୁ ବଢ଼ିବା ନା ମୁଁ ତୁମମାନଙ୍କୁ ଥାର୍ଡ ସେମିଷ୍ଟାରର ସିଲେକ୍ଟିଭ କ୍ୱେଶ୍ଚନ୍ ଦେବା ସହିତ ସବୁ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବି? ତାହା ତୁମ ଉପରେ ଡିପେଣ୍ଡ କରେ। ତୁମେ ଯେମିତି କହିବ, ମୁଁ ସେମିତି କ୍ଲାସଟା ଷ୍ଟାର୍ଟ କରିବି, ନତବା ସିଲେକ୍ଟିଭ କ୍ୱେଶ୍ଚନ୍ ଦେବି। ତୁମେ ଯେମିତି କର, ଯେମିତି ତୁମେମାନେ ଭାବିବ, ସେମିତି ମୁଁ କ୍ଲାସଟା ଡିସ୍କସନ୍ କରିବି, କାହିଁକିନା ମୋ ହିସାବରେ ମୁଁ କରିବି ନାହିଁ। ଯେହେତୁ ତୁମେ ମୋର ଷ୍ଟୁଡେଣ୍ଟ, ଯେହେତୁ ତୁମେ ମୋର ଅଡ଼ିଏନ୍ସ, ଯେହେତୁ ତୁମେ ଦେଖୁଛ, ତ ତୁମ ହିସାବରେ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ମୋ ହିସାବରେ ଛାଡ଼ିଦେଲେ ହେବନି। ତ ତୁମମାନଙ୍କ ସାହାରାରେ ହିଁ ସବୁ କିଛି। ତୁମେ ଯେଉଁଟା ଚାହିଁବ, ସେଇଟା ଏ ଭିଡ଼ିଓରେ ଆମେ ଅପଲୋଡ଼ କରିବା। ତ କେମିତି ଭିଡ଼ିଓ ଦରକାର ତୁମକୁ, ଆଉ ଆମେ ଥାର୍ଡ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏମିତି ଆଗକୁ କଣ୍ଟିନ୍ୟୁ କରିବା ନା ତୁମମାନଙ୍କ ଥାର୍ଡ ସେମିଷ୍ଟାର ସିଲେକ୍ଟିଭ କ୍ୱେଶ୍ଚନ୍ ଦେବା ସହିତ ତାହାର ଆନ୍ସର ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ଗୁଡ଼ାକ ଡିସ୍କସନ୍ କରିବା? ତ ନିଶ୍ଚିତ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ, ଯେତେ ବି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବ। ଏବଂ ମୁଁ ଚାହେଁ ଏଇ ଭିଡ଼ିଓ ଯେଉଁ ମୁଁ ତୁମମାନଙ୍କୁ କଥାବାର୍ତ୍ତା ହେଉଛି ତୁମ ସହିତ, ତ ଡେଫିନେଟଲି ଏଇଟା 2K କିମ୍ବା 3K କିମ୍ବା 4K ନିଶ୍ଚିତ ଭାବରେ ଏଇଟା ଭ୍ୟୁ ଯିବା ଦରକାର। ଯଦି ଏଇଟା ଯିବ ନାହିଁ, ତାହେଲେ ମୁଁ ଆହୁରି ଡିମୋଟିଭେଟ୍ ହେଇଯିବି, କାହିଁକି ନା ଏତେ ସବସ୍କ୍ରାଇବର ଥାଇକି ଯଦି ଏତେ କମ୍ ଭ୍ୟୁ ଆସେ, ତାହେଲେ ନିଜକୁ କେମିତି ଫିଲ୍ ହେବ? ତୁମେ ନା ବୁଝିପାରୁଛ ନା ନାଇଁ? ଏବଂ ଗୋଟିଏ ଜିନିଷ ସବୁବେଳେ କମେଣ୍ଟ କର, ମୁଁ ଯେତେବେଳେ ଭିଡ଼ିଓ ତୁମମାନଙ୍କୁ ଛାଡ଼ୁଛି, ତ ତୁମ ପାଖକୁ ନୋଟିଫିକେସନ୍ ଯାଉଛି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ମୁଁ ଜାଣିବାର ଅଛି। ଯେହେତୁ ମୁଁ ତୁମମାନଙ୍କୁ ଶିକ୍ଷା ଦେଉଛି, ତ ମୋତେ ବି କିଛି ଜାଣିବାର ଅଧିକାର ଅଛି ନା? ତ ଦେଖ, ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, କମେଣ୍ଟ କରିକି ନିହାତି ଜଣାଇବ। ଯେଉଁ ଭିଡ଼ିଓ ଅପଲୋଡ଼ କଲେ କି ଏଟଲିଷ୍ଟ 1K, 2K view ଯିବା ଦରକାର। ବୁଝିପାରୁଛ ନା ନାହିଁ? ଯଦି ଏତେ ସବସ୍କ୍ରାଇବର ଥାଇକି ଯଦି 50 କିମ୍ବା 60ଟା ଭ୍ୟୁ ଆସିଲେ ଗୋଟିଏ ଭିଡ଼ିଓ ଏତେ ମେହନତ କରିକି ବନାଇବ, ତାହେଲେ ତୁମକୁ କେମିତି ଫିଲ୍ ହେବ? ଅବଭିୟସଲି ଆଉ ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା ହେବ ନାହିଁ। ତାହା ତୁମ ଉପରେ ଡିପେଣ୍ଡ କରେ। ତୁମେ ଯେମିତି ଭିଡ଼ିଓ ଚାହିଁବ, ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିବି। ତ ଏଇ ଭିଡ଼ିଓର ମୋଟିଭ ଏଇଟା ଥିଲା କି ତୁମକୁ କେଉଁ ଭଳି ଭିଡ଼ିଓ ଦରକାର। ତୁମେ ଯେମିତି ଭିଡ଼ିଓ ଚାହିଁବ, ମୁଁ ତୁମକୁ ସେମିତି ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି, କାହିଁକି ନା ମୁଁ ମୋ ହିସାବରେ ଭିଡ଼ିଓ ଛାଡ଼ିଦେଲେ ଜମାରୁ ତୁମେ ସେ ଭିଡ଼ିଓରେ ପ୍ୟାର ଦେଖାଇବନି, ସପୋର୍ଟ କରିବନି। ଅର୍ଥାତ୍ ତୁମମାନଙ୍କୁ ମୋର ଜାଣିବାର ଅଛି ତୁମକୁ କେଉଁ ଭଳି ଭିଡ଼ିଓ ଦରକାର ହେଲା। ତୁମ ସବୁ କମେଣ୍ଟ ମୁଁ ପଢ଼ିବି ଏବଂ ସେଇପରି ଭିଡ଼ିଓ ମୁଁ ତୁମମାନଙ୍କୁ ଦେବି ହେଲା। ତ କମେଣ୍ଟ କର ଫଟାଫଟ ହେଲା। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିଛ ବୋଲେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନାଅ, ଡେଫିନେଟଲି ସେମାନେ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଦେବ, କାହିଁକିନା ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛ ଏବଂ ଅଲ୍ ନୋଟିଫିକେସନରେ ଯଦି କ୍ଲିକ୍ କରି ନାହ, ତାହେଲେ ଭିଡ଼ିଓ ଯେତେବେଳେ ଛାଡ଼ିଲେ ମଧ୍ୟ ତୁମ ପାଖରେ ପହଞ୍ଚି ପାରିବ ନାହିଁ। ଅଲ୍ ନୋଟିଫିକେସନରେ ଯଦି କରିଛ, ତାହେଲେ ପହଞ୍ଚି ପାରିବ। ତ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଛ, ଯେତେ ବି ଏଇ ଭିଡ଼ିଓ ଦେଖୁଛ, ତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଛ କି ନାହିଁ, ଡେଫିନେଟଲି ତୁମେ ଦେଖିବ। ଏବଂ ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନାହ, ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଏଇ ଭିଡ଼ିଓଟା ଏତିକିରେ ଆମେ ଶେଷ କରିବା। ତ ଏଇ ଭିଡ଼ିଓଟି ସେୟାର କର। ମୁଁ ଚାହିଁବି ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, କାହିଁକି ନା ନିଜକୁ ଡିମୋଟିଭେଟ୍ ହେବାକୁ ଲାଗୁଛି। ଏତେ ମେହନତ କରିକି ଗୋଟିଏ ଭିଡ଼ିଓ ବନାଇବ, ଯଦି ଏତେ କମ୍ ଭ୍ୟୁ ଆସିବ, ଏତେ ଏତେ ହଜାର ସବସ୍କ୍ରାଇବର ଥାଇକି ନିଜକୁ ବହୁତ ଖରାପ ଲାଗିଥାଏ। ତ ଏଥିପାଇଁ ମୁଁ ତୁମମାନେ ଯେଉଁ ଭିଡ଼ିଓ ଚାହିଁବ, ତ ସେଇ ଭିଡ଼ିଓ ଏଇ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତୁମେ ଫଟାଫଟ ଫଟାଫଟ କମେଣ୍ଟରେ ଭରିଦିଅ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, ସେଇ ହିସାବରେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ବୁଝିପାରୁଛ ନା ନାହିଁ? ତ ତୁମମାନଙ୍କୁ ଏଇସବୁ କଥା ଜଣାଇବାକୁ ଚାହିଁଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମେ କମେଣ୍ଟ କର ଫାଷ୍ଟ, ସେଇ କମେଣ୍ଟଟା ଯେଉଁଟା ବେଶୀ ଆସିବ, ସେଇଟା ଆମେ କରିବା ହେଲା, ତୁମକୁ କେଉଁ ଭଳି ଭିଡ଼ିଓ ଦରକାର। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye, take care, bye bye.